ଦୀର୍ଘ 6 ଘଣ୍ଟାର ମାରାଥନ ଜେରା ପରେ ସିବିଆଇ କାର୍ଯ୍ୟାଳୟରୁ ବାହାରିଛନ୍ତି Bridge and Roof company general manager BK Singh. ଆକାଉଣ୍ଟାଣ୍ଟଙ୍କ ସହ ଆଜି ସିବିଆଇ ଅଫିସରେ ହାଜର ହୋଇଥିଲେ ବିକେ ସିଂ। କମ୍ପାନୀର ଆର୍ଥିକ କାରବାର ସମ୍ବନ୍ଧରେ ବିଭିନ୍ନ ଦିଗରୁ ପଚରାଉଚରା କରିଥିଲା ସିବିଆଇ। ଟେଣ୍ଡର ସମ୍ପର୍କିତ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଇଛି। ସବୁ ଯାଞ୍ଚ କରି ସାରିବା ପରେ ସିବିଆଇ କାର୍ଯ୍ୟାଳୟରୁ ବାହାରିଛନ୍ତି ବିକେ ସିଂ।
ଆମକୁ ଡକୁମେଣ୍ଟସ ଡାକିଥିଲେ କିଛି ଇଏ କରିବା ଲାଗି, ଆମ ନେଇ ନେଇଛନ୍ତି ଇନଫର୍ମ ଭେରିଫିକେସନ ବାସ୍। ହଁ, ମତେ ପେମେଣ୍ଟ, ତାଙ୍କୁ କ'ଣ ପେମେଣ୍ଟ ହେଇଛି ମତେ କହିଛନ୍ତି, ବାସ୍ ମୁଁ କହିଦେଲି ନା। ହଁ, ଯୋଉ ପେଣ୍ଟା ଷ୍ଟୁଡିଓ ନା, ଉନକ କେତେ ପେମେଣ୍ଟ ହେଇଛି ସେତିକି ମତେ ପଚାରୁଛନ୍ତି, ମୁଁ ସେତିକି ତାଙ୍କୁ କହିଦେଇଛି। ଆଉ କିଛି ନୁହେଁ। ନୋ, ସେ ଆମ ନୁହେଁ, ସେ ଆମ କମ୍ପାନୀ ନୁହଁ, ଆମ ସାଙ୍ଗରେ ଲିଙ୍କ ନାହିଁ। ଓନ୍ଲି ପେଣ୍ଟା ଷ୍ଟୁଡିଓ ଆମ ସାଙ୍ଗରେ ଲିଙ୍କ ଅଛି। ନାଇଁ, ଆମ ସହିତ କ'ଣ ଲିଙ୍କ ନାହିଁ, ଓନ୍ଲି ପେଣ୍ଟା ଷ୍ଟୁଡିଓ। ମୁଁ ଜାଣିନି, ହଁ, ମୁଁ ଜାଣିନି ନା।